ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଓଡ଼ିଶାର ଯାଜପୁର ରୋଡ଼ରୁ ବିଶ୍ୱବନ୍ଦିତା ମହାପାତ୍ର। ଆମର ଯାଜପୁର ରୋଡ଼ରେ ଏକ ଲୁଗା ଦୋକାନ ଅଛି। 50 ବର୍ଷ ଧରି ଲୁଗା ଦୋକାନର ନବୀକରଣ ହୋଇନଥିଲା। ଆମେ ପୁରୁଣା ଗଚ୍ଛିତ ଲୁଗା ସବୁ ବିକ୍ରି କରିବାକୁ ଏବଂ ଦୋକାନର ନବୀକରଣ କରିବା ପାଇଁ ମନସ୍ଥ କଲୁ। ମାତ୍ର ଏହା ଏତେ ସହଜ ନଥିଲା। ଆମେ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ନବରାତ୍ରି ହୋମରେ ଯୋଗଦେଇ ସମସ୍ତ ଗଚ୍ଛିତ ଲୁଗା ବିକ୍ରି ପାଇଁ ଏବଂ ଆମ ଦୋକାନର ନବୀକରଣ ପାଇଁ ପ୍ରାର୍ଥନା କଲୁ। ହୋମ ପରେ ଆମେ ଗଚ୍ଛିତ ଲୁଗାର ବିକ୍ରି ଆରମ୍ଭ କଲୁ। ଲୁଗା କିଣିବା ପାଇଁ ବହୁତ ଭିଡ଼ ଜମିଲା ଏବଂ 2 ମାସ ଭିତରେ ଗଚ୍ଛିତ ଥିବା ଲୁଗା ସମ୍ପୂର୍ଣ୍ଣ ବିକ୍ରି ହୋଇଗଲା। ଆମେ ଆନନ୍ଦରେ ଆମ ଦୋକାନର ନବୀକରଣ କରିପାରିଲୁ। ଏହା କେବଳ ନବରାତ୍ରି ହୋମରେ ଶ୍ରୀ ଆମ୍ମା ଭଗବାନଙ୍କର ଅନୁଗ୍ରହ ଯୋଗୁଁ ସମ୍ଭବ ହୋଇପାରିଲା। ହେ ମୋର ପ୍ରିୟ ଆମ୍ମା ଭଗବାନ, ଆମ ଜୀବନରେ ଏହିପରି ଅନୁଗ୍ରହ ଭରି ଦେଇଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।